ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, OSSSC ତରଫରୁ ଜୁନିୟର କ୍ଲର୍କ ପାଇଁ ବହୁତ ସାରା ଭ୍ୟାକେନ୍ସି ଆସିଛି, ଯେଉଁଠି ଆପଣମାନେ ଆବେଦନ କରିପାରିବେ। ଆପଣ କ'ଣ କରିବେ? odishafreejobalert.inକୁ ଆସିବେ। ତାପରେ ଆପଣଙ୍କୁ ଏଇ ପୋଷ୍ଟ ଦେଖାଯିବ, ଆପଣ ସେଠି କ୍ଲିକ୍ କରିବେ। ମୁଁ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେବି। ତାପରେ ଦେଖନ୍ତୁ, ଏଠି ଡିଟେଲ୍ସ ଲେଖାଯାଇଛି ଆପଣ କେଉଁମାନେ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତେ ଆବେଦନ କରିପାରିବେ। କେତେ ପୋଷ୍ଟ ରହିଛି? 53ଟା ପୋଷ୍ଟ ରହିଛି। କେଉଁମାନେ ଆବେଦନ କରିପାରିବେ? ଉଭୟ ପୁରୁଷ ଆଉ ମହିଳା ଆବେଦନ କରିପାରିବେ। ଆପଣଙ୍କ ଜବ୍ କେଉଁଠି ହେବ? ଓଡ଼ିଶାରେ ଜବ୍ ରହିବ। ଆପଣ ଆପ୍ଲାଏ କେମିତି କରିବେ? ଅନଲାଇନ୍ରେ ଆବେଦନ କରିବେ। ଆଉ ତା'ର ଡେଟ୍ ହେଉଛି କାଲିଠୁ ଆପଣଙ୍କର ଆରମ୍ଭ ହୋଇଯିବ। 9/3/2020ରୁ ଆରମ୍ଭ ହୋଇକି 8/4/2020 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଚାଲିବ। ଏ ମଧ୍ୟରେ ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆମେ ଆପ୍ଲିକେସନ୍ ଫିଜ୍ କଥା କହିବା, ₹200 ପଡ଼ୁଛି ଆପଣଙ୍କର ଜେନେରାଲ କ୍ୟାଟାଗୋରୀ ପାଇଁ। SC ST category ପାଇଁ ଫ୍ରି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଅନଲାଇନ୍ ପେମେଣ୍ଟ କେମିତି କରିବେ। ଅନଲାଇନ୍ ପେମେଣ୍ଟ ଆପଣଙ୍କର UPI ମଧ୍ୟ କରିପାରନ୍ତି, ନହେଲେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ କରିପାରନ୍ତି, ନହେଲେ ଅନଲାଇନ୍ ବ୍ୟାଙ୍କିଂ କରିପାରନ୍ତି। ୱେବସାଇଟ୍ ଦେଖନ୍ତୁ ଦିଆଯାଇଛି, www.osssc.gov.in ଦିଆଯାଇଛି। ବୟସ ସୀମା କେତେ? 18ରୁ 32 ବର୍ଷ ଦରକାର। ଦରମା ହେଉଛି ₹8,880। ଏଇଟା ହେଉଛି ଆପଣଙ୍କର କଣ୍ଟ୍ରାଚୁଆଲ୍ ଜବ୍। ଯେତେବେଳେ ଆପଣଙ୍କର ରେଗୁଲାର ହେଇଯିବ, ତାହେଲେ ଆପଣଙ୍କୁ ସେଇ 24,000 ଖଣ୍ଡେ ମିଳିଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆସିଲା ପରେ ଅଫିସିଆଲ୍ ନୋଟିଫିକେସନ୍, ଏଠି କ୍ଲିକ୍ କରି ଆପଣ ଅଫିସିଆଲ୍ ନୋଟିଫିକେସନ୍ ପହଞ୍ଚି ପାରିବେ। ଦେଖନ୍ତୁ, ମୁଁ ଅଫିସିଆଲ୍ ନୋଟିଫିକେସନ୍ ଦେଖାଉଛି ଏଠି। ତାପରେ ଏଠି ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଯାଇପାରେ। ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ, ଏଠି ଆପଣଙ୍କୁ ମିଳିଗଲା। ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍। ଡିଟୋ ପଢ଼ିବେ ଟିକେ, କ'ଣ ସବୁ କେମିତି ପୋଷ୍ଟ ରହିବ, ତାପରେ ଆପଣ କ'ଣ କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ, ସବୁ ଲେଖାଯାଇଛି ଏଠି, ସବୁ ଲେଖାଯାଇଛି ହେଲା। ଆଉ ଯେଉଁମାନେ ଆପଣଙ୍କର +3 ପଢ଼ିଛନ୍ତି, ଆପଣ +3 ପିଲାମାନେ ଦେଖନ୍ତୁ ଲେଖାଯାଇଛି ଆପଣଙ୍କ, the candidate may exercise their option post office in order to preference candidate having +3 degree qualification। ଆପଣଙ୍କ ଡିଗ୍ରୀ ରହିଥିବା ଦରକାର, ତାପରେ ଆପଣମାନେ ଏଠି ଆପ୍ଲାଏ କରିପାରିବେ ନା, +3 ପଢ଼ିବା ଦରକାର। ଠିକ୍ ଅଛି। ଏଟା ହେଉଛି ଅଫିସିଆଲ୍ ୱେବସାଇଟ୍। ଆଉ ମୁଁ କହିବି, ଦେଖନ୍ତୁ, ଯେଉଁମାନେ ଭିଜିଟ୍ କରୁଛନ୍ତି ଏଇ ୱେବସାଇଟ୍କୁ, ଆପଣ କ'ଣ କରିବେ? ଆପଣଙ୍କୁ ତଲେ ଗୋଟେ ବଟନ୍ ଥିବ, ଠିକ୍ ଅଛି, ଏଇ ଯେଉଁ ଆମର ରେଡ଼୍ କଲର୍ ବଟନ୍, ୟାକୁ ଆପଣ ସବସ୍କ୍ରାଇବ୍ କରିନେବେ। କାହିଁକି ମୁଁ ଯେତେବେଳେ ବି ଆପଣ ଯାହା ବି ଇଣ୍ଡିଆ ଲାଟେଷ୍ଟ ଜବ୍ ରହିବ, ଓଡ଼ିଶା ଲାଟେଷ୍ଟ ଜବ୍ ରହିବ, ତା ସହିତ ଓଡ଼ିଶାର କରେଣ୍ଟ ଆଫେୟାର ଓଡ଼ିଆରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତା ସହିତ ଏସେ ମଧ୍ୟ ଆପଣଙ୍କୁ ଏଠି ଓଡ଼ିଆରେ ମିଳିଯିବ। ଯେଉଁମାନେ ଚାହୁଁଛନ୍ତି ଡେଲି ଜବ୍ ନୋଟିଫିକେସନ୍ ପାଇବା ପାଇଁ, ଆପଣମାନେ ଏଇ ଯେଉଁ ବେଲ୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନେଇଥିବେ। କାହିଁକି ଏଠି ଆପଣଙ୍କୁ ଯେତେବେଳେ ମୁଁ କୌଣସି PDF କିମ୍ବା କୌଣସି ଜବ୍ ଅପଡ଼େଟ୍ କରିବି, ଆପଣଙ୍କ ପାଖରେ ହଠାତ୍ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି। ଏଠି ମୁଁ କରେଣ୍ଟ ଆଫେୟାର୍ସ MQ provide କରୁଛି, ଓଡିଶା ଜବ୍ ହେଲା, ଏସେ ହେଲା, ଲାଟେଷ୍ଟ ଜବ୍ ହେଲା, ସବୁ କିଛି ଏଠି ପ୍ରୋଭାଇଡ଼ କରାଯାଉଛି। ଓକେ, ସମସ୍ତେ ଯାଇକି ଆପ୍ଲାଏ କର। ଯଦି ନ ହେବ, ମୁଁ କାଲି ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି କେମିତି ଆପ୍ଲାଏ କରିବେ। Thank you.